ଦେଖନ୍ତୁ, ସୋସିଆଲ ମିଡ଼ିଆ, ଇମେଲ୍, ହ୍ୱାଟ୍ସଆପ୍, ଯିଏ ଗୋଟେ ଫେକ୍ କରିକି ଗୋଟେ ଧମକ ଦେଇପାରିବ, କିନ୍ତୁ ପୋଲିସର କାମ ହେଉଛି ସେ ତାକୁ ପୁଣି ଟ୍ରାକ୍ କରିବ, ତାକୁ ବୁଝିବ, ଧମକିବ, ଆରେଷ୍ଟ କରିବ, ଏସବୁ କଥା ହେଲେ ହେବ। କିନ୍ତୁ ଏଇସବୁ କଥା ଯେତେ ତତ୍ତ୍ୱ ନୁହଁ। ବର୍ତ୍ତମାନ ରାଷ୍ଟ୍ର ଅପେକ୍ଷା ସମାଜ ଦୁର୍ବଳ ହେଉଛି, ସମାଜ ଭାଙ୍ଗି ପଡ଼ିଲାଣି। ଏଇ ଯେଉଁ ଘଟଣା ସବୁ ଘଟୁଛି, ଲେଖିଦେଲେ କ'ଣ ହେଇଯିବ?
ଲେଖା ହେଇଛି।
ତ ଧରୁନ ଗୋଟେ କିଏ ଗୋଟେ ଲେଖିଥିବ, ଗୋଟେ ଚର୍ଚ୍ଚା ହେବ, ନ୍ୟୁଜ୍ ହେବ, ଲେଖିଥିବ କ'ଣ?
ସୁରକ୍ଷା ବ୍ୟବସ୍ଥା ଥାଇ ଜଣେ ଲେଖିଦେଇକି ପଳେଇବ?
ସୁରକ୍ଷା ବ୍ୟବସ୍ଥା ନାହିଁ ବୋଲି ବୁଝୁନ। ଆଉ ସୁରକ୍ଷା ବ୍ୟବସ୍ଥା ଥିଲା, ଲେଖିଲା କେମିତି? ଏଇଟା ବୁଝିବାକୁ ପଡ଼ିବ ନାହିଁ ବୋଲି ନା ପ୍ରମାଣ ହେଲା ନା ଲେଖୁଛି, ତାକେ ଦେଖିପାରିଲେ ନା। ତମ 1000 CCTV ଲାଗିଛି ଶ୍ରୀମନ୍ଦିର, 1000 କୋଟି ଖାଲି କୋଟି କୋଟି ଟଙ୍କା ପୁରୀ ଖର୍ଚ୍ଚ ହେଲା, କ'ଣ ବ୍ୟବସ୍ଥା ହେଇଛି? ସେ 1000 କୋଟି ଟଙ୍କା ଯେଉଁ ସେତେବେଳେ ହେଲା ତ ଅଫିସର ଶୋଇଲେଣି, ଶ୍ରୀମନ୍ଦିର କାମ ହଉ ତ। ତେଣୁ ସବୁ ମୁଗୁରା ଭିତରେ ଯେଉଁ ରାତି ଅନିଦ୍ରା ମୁଗୁରା ମେଲା ଯାହା ସେ ବ୍ୟବସ୍ଥା ଚାଲିଛି। ତେଣୁ ନିଜେ ବଡ଼ ବଡ଼ ଲୋକଙ୍କର ଆଟାକ୍ଟା ହେବ, ଦେଖିବେ ଅପର ସୋସାଇଟି ଉପରେ ଆଟାକ୍ଟା ହେବ, ଲୋକ ରିଆକ୍ସନ୍ କରିବେ। ତଳ ଲୋକ କିଏ ବସ୍ତିରେ ମରିଗଲା, ବସ୍ତି ଲୋକ ମରିଗଲେ। ତେଣୁ ଏଇ ଯେଉଁ ଧମକ ହେଉଛି, ଆ ଅପେକ୍ଷା ଯେଉଁ ଲୋକ ମରୁଛନ୍ତି ଦେଖୁଛନ୍ତି, ଗୋଟେ ଯେମିତି ଗାଁରେ ଆଜ୍ଞା ଯେତେବେଳେ ଦୌଡ଼ ଦେଉଥିଲେ, କହିଲେ ଦୌଡ଼ଟାକୁ ପଡ଼ିଦେ, କହିଲେ ଦୌଡ଼ ଡାକିବ, ଗାଁରେ ଦୌଡ଼ ଡାକୁଥିଲା। ବର୍ତ୍ତମାନ ପେଟ୍ରୋଲ ନିଆଁ ଓଡ଼ିଶା ସାରା ଡାକୁଛି ସରକାର, ଗାଣ୍ଡିଫାଟ ସରକାର କ'ଣ କରିବେ? ଗୋଟେ ଟ୍ରେଣ୍ଡ ଏମିତି ଗୋଟେ ହେଇଛି, ଆମ ସମସ୍ତଙ୍କ ଦୁଃଖର କାରଣ। ସମସ୍ତେ ଆତ୍ମହତ୍ୟାର ଗୋଟେ ଗୋଟେ ନିଆଁ ପୋଡ଼ା ସବୁ ଦିହ ଆଇଲେଣି ସାମ୍ବାଦିକ ଡାକୁ। ବର୍ତ୍ତମାନ ଘସିପୁରା ଝିଅ ଯେଉଁ ସୁଇସାଇଡ଼୍ କଲା ଆଜ୍ଞା ଗୋବିନ୍ଦପୁର କଲେଜରେ, ମୁଁ ସମସ୍ତଙ୍କୁ ଲେଖିଦେଇଛି, 3ଟା MLA phone କଲି, ସାମ୍ବାଦିକ କ'ଣ ଆଉ ଲେଖିବା? ମୁଁ ଲେଖିବା ମାନେ ମାସେ ହେଲା ଗୋଟେ ସେ ଘସିପୁରା ଝିଅ ଯେଉଁ ମଲା, ତ ଗୋଟେ ଚାନ୍ଦବାଲି ଟୁଆ ଭଲ ପାଉଥିଲା, ତା ଲାପଟପ୍ ଦେଇଛି, ଚେନ୍ ଦେଇଛି, ତାକୁ ଖଣ୍ଡଗିରି ବୁଲେଇ ତାପରେ ମଲା, ଚାଖଣ୍ଡ ଜାଗାରେ ଝୁଲିଛି, ମରିଛି, ପୋଲିସ କହୁଛି କ'ଣ ମହିଳା ପାଇଛୁ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତେ ଆନ୍ଦୋଳନ ଯାହା ସବୁ ହେଉଛି, କାହାର ସିରିୟସନେସ୍ ନାହିଁ। ରାହୁଲ ଗାନ୍ଧୀ ପାର୍ଟି କରୁଛନ୍ତି, ଆରେ 10ଟା ରାଜ୍ୟ କଂଗ୍ରେସ ଲଗେଇଛ, ରାସ୍ତାକୁ ଓହ୍ଲେଇ ପଡ଼, ସରକାରଟା ଭଙ୍ଗା ହେବ। ଗୋଟେ ଫେକ୍ ସରକାର ହେଇଛି, ହେଇଯିବ ଇଭିଏମ୍ ହେବ ନା ମିଛରେ ପ୍ରେସ୍ ମିଟ୍ କ'ଣ ମାନେ ସେମାନେ କହିବା ପାଇଁ କହୁଛନ୍ତି, କାହାର ଉଦ୍ଗ୍ରୀବତା ନାହିଁ। ମୁଁ 8 ଦିନ ଅନଶନ ବସି ପଡ଼ିବି, ମୁଁ ରାସ୍ତାକୁ ଉଠେଇବି, ଜେଲ୍ ଯିବି, କେ ବାହାରୁନ କଂଗ୍ରେସ ଲକ୍ଷ ଲୋକ ଜେଲ୍ ଯାଅ, ବିଜେଡ଼ି ଜେଲ୍ ଯାଉନ, ସେଥିରେ ଯିବେ ନାହିଁ, ଖାଲି କହିବି ଇଭିଏମ୍ ହେଇଛି, ହେଇ ଚୋରି ହେଇଛି, ଘରେ ବସି ଯାଅ, ମିଛରେ କହୁଛ କାହିଁ? ଯଦି ଚୋରି
ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ ସତ?
ପୁରା ସତ, ଦସ୍ତାବିଜ ଦେଖାଯାଉଛି, କ'ଣ ତୁଣ୍ଡରେ କହୁଛି? କାଗଜପତ୍ର କଥାବାର୍ତ୍ତା ନା, ଏକ ଲେଖା ଶହ ଶହ ଲେଖା କାଗଜ ଦେଖାଯାଉଛି।
ନିର୍ବାଚନ କମିଶନ ତ ଫାଙ୍କି ଦଉଛନ୍ତି। ଆପଣ ଯଦି ସତ ସାହସ ଅଛି, ସିଗ୍ନେଚର ସହ ମତେ ତଥ୍ୟ ଦିଅନ୍ତୁ। ରାହୁଲ ଗାନ୍ଧୀ ଡରୁଛନ୍ତି କାହିଁକି?
ସେ ଡିଲିଟ୍ କାହିଁ କରିଦେଲେ? ସବୁ ବିକଳ ଚର୍ଚ୍ଚା ଡିଲିଟ୍ କାହିଁ କଲେ? ଆଉ ଇଭିଏମ୍ ହେଇଛି ହରିୟାଣା, ମହାରାଷ୍ଟ୍ର ପୁରା ଇଭିଏମ୍ ଗଭର୍ଣ୍ଣମେଣ୍ଟ। ଏଠି ବି ବିଜେଡ଼ି ବାଲା ଯେଉଁ ହରେଇଥିଲେ ବିଜେପି ବାଲାଙ୍କୁ, ଯେଉଁ 33ରୁ 6 କଲେ, ଏଠି ବି ପାରିବ ଇଭିଏମ୍ କରିଥିଲେ। ମୁଁ ଗତକାଲି କହିଥିଲି, ମନମୋହନ ସାମଲ, ସମୀର ଦେବ, ବିଶ୍ୱଭୂଷଣ ହରିଚନ୍ଦନ ଆଙ୍କୁ ଏମିତି ବିଜେଡ଼ି ହରେଇଲା, ସମସ୍ତେ 11,200, 11,400, 600, କ'ଣ 11,400 600 ପାଇବେ, 12,000 ପାଇବେନି? ତେଣୁ ଯାହା ଯେଉଁ କହୁଛି, ସେତେବେଳେ ବିଜେଡ଼ି ଦଳ ବି ଏଠି ଇଭିଏମ୍ କରିଥିଲା। ପ୍ୟାରିଆକୁ ଯେଉଁ ବିଜେଡ଼ି କି ସରକାର ଆଣୁଥିଲେ, ସେମାନେ ଇଭିଏମ୍ କରୁଥିଲେ, ଆଙ୍କ ସୁବିଧା ଲାଗି ଇଏ କଲେ, ଆଉ କ'ଣ?
ଚିରାଚରିତ ଚାଲିଥିବ ଏମିତି।
ଚାଲିଛି। ଆଉ ବିରୋଧୀ ଦଳ ଖାଲି ପ୍ରେସ୍ ମିଟ୍ କଲେ, ପ୍ରେସ୍ ମିଟ୍ ଫଳରେ ଗରମ ପାଣି ଘର ପଡ଼ିବ।
ରାହୁଲଙ୍କ ବିଦ୍ରୋହ କଣ ସରକାରଙ୍କୁ ଦୋହଲେଇ ଦବ? ସରକାର
କି ବିଦ୍ରୋହ? କାହିଁ ଦିଲ୍ଲୀରେ 10 ଲକ୍ଷ ଲୋକ ସମାବେଶ ହେଉଛି ନା? କର୍ଣ୍ଣାଟକ, ତେଲେଙ୍ଗାନା ସରକାର ଅଛନ୍ତି, ଲକ୍ଷ ଲୋକ ଚାଲୁନ ଦିଲ୍ଲୀ, କୋଟିଏ ଲୋକ, 50 ଲକ୍ଷ ଡାକି ଦିଅ, ଜନଜୀବନ ଅସ୍ତବ୍ୟସ୍ତ। ଆଉ ଗୋଟେ ଇଭିଏମ୍ରେ ହେଇଛି, ପ୍ରମାଣ ହେଉଛି ପା। ଅମୁକ ରାଜ ଠାକରେ ରାହୁଲ ଗାନ୍ଧୀ ମାରା ବୋଲି MS 2ଟା ଲୋକ କହିଲେ ଆର ଅର୍ଥ ମୁଁ 26,000 5 ଖଣ୍ଡ ପାଇଥିଲି, ଏଥର ସେଇଆ ମାନେ ଆକୁରେଟ୍। ମାନେ ମହାରାଷ୍ଟ୍ର ଗୋଟେ ପିଓର ଇଭିଏମ୍ ଗଭର୍ଣ୍ଣମେଣ୍ଟ, ପିଓର। ଏବଂ ଏଠି ବିଜେଡ଼ିରେ ପ୍ୟାରିବାବୁ ଏଠି ଇଭିଏମ୍ କରିଥିଲେ, ପୁରା ଇଭିଏମ୍ କରିଥିଲେ। ବିଜେପି ଯେଉଁ 33ରୁ 6କୁ ଆଣିଲେ, ପୁରା ଇଭିଏମ୍ କାଇଦାରେ କରିଦେଇଥିଲେ।
ଆଉ ଗୋଟେ କଥା, ଯୋଉଭଳି ଭାବରେ ଏଇ ଯୋଉ ନାରୀ ପ୍ରସଙ୍ଗ ନେଇକି ବିରୋଧୀ ଗର୍ଜୁଥିଲେ, ବର୍ତ୍ତମାନ ବିରୋଧୀ ଶୂନ୍ୟ ଦେଖାଗଲେଣି, ବିରୋଧୀ ଆଉ ଲୁଚିଗଲେଣି, କୁଆଡ଼େ ଗଲେ ବିରୋଧୀ?
କେତେ ଥର ବୋଲିଂ ବ୍ୟାଟିଂ ହେବ, କେତେ ଥର ଗର୍ଜନ କରିବେ? ମୂଳ କଥା ଶୂନ୍ୟ ହେଇନି, ପଲିଟିକାଲ ଇକ୍ୱେସନ୍ ବିଗାଡ଼ି ଦିଏ କେତେ। ଏବେ ଆପଣ କହୁଛନ୍ତି ମାହୋଲ, ମାସେ ତଳେ ମୋହନ ସରକାର ମାହୋଲ କ'ଣ ଥିଲା? କହୁଛନ୍ତି ସରକାର କାମ, ଏଇଟା ସରକାର କାମ ନୁହଁ, ରାଷ୍ଟ୍ରର ଯେତିକି କାମ ଅଛି, ସମାଜର କାମ ଅଛି। ଭୁବନେଶ୍ୱରରେ ନିଗମାନନ୍ଦ, ଅନୁଗୁଳ ଚନ୍ଦ୍ର ଯେତେ ବାବା ସବୁ ବସିଛନ୍ତି, ଦେଖୁଛ ବାବା କୁଆଡ଼େ ଯାଉନି, ବାବା ସେଠି ଅରୁଆ ଖାଇ ବସିଛନ୍ତି। ଆଚ୍ଛା, ତାଙ୍କର ଗୋଟେ ସମାଜ ପାଇଁ କାମ ଅଛି? ମଠ ମନ୍ଦିର ଲୋକ ଜବରଦସ୍ତ ମାଡ଼ି ବସିଛନ୍ତି।
ବାବା ଗୋଇଠା ମାରି ଭଲ କରିଦଉଛନ୍ତି।
ସିଏ ତ ବଢ଼ିଆ ବାବା। ତାଙ୍କ କାଲି ଗୋଟେ ବାବା ଧରା ହେଇଛି, ଧରା ହେଲା କେଉଁଠି? ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ବାବାଙ୍କୁ ଯେମିତି ଗିରଫ କରାହେଲା, ଏଠି ବାବା ଆର୍ଥ ସେଇ ଗିରଫ କରିବା ଦରକାର। ଉତ୍ତରପ୍ରଦେଶରେ ସେ ଡାକ୍ତରୀ ଇଲାଜ କରୁଥିଲେ।
ଧରା ହେବା ଧର୍ମ ପ୍ରତି ଆଘାତ ନୁହେଁ?
ସେ ବାବା କ'ଣ ବାବା, ସେ ବାବା କ'ଣ ବାବା ଧର୍ମ ହେଲା ବାବା? ଏ ଧର୍ମ କାହିଁ ହଟଚମଟ କରିବ?
ଜଣେ ହିନ୍ଦୁ ଧର୍ମର, ସନାତନ ଧର୍ମ।
ସନାତନ ଧର୍ମରେ ଇଏ କରୁନାହାନ୍ତି, ମିଛ କଥାଟା ତ ପେଟ ଭୁଲ ପ୍ରଚାର ବ୍ୟାଖ୍ୟା କରୁଛ ତମେ। ସନାତନ ଧର୍ମ ବ୍ୟାଖ୍ୟା କରି ଆଗ ତ ଗୋଇଠା ମାରିକି ଭଲ କରା ବ୍ୟାଖ୍ୟା କରିବ। ଉତ୍ତରପ୍ରଦେଶ ବାବା ଯେମିତି ଗିରଫ ହେଇଛି, ବାବା ଆଠ ଜଣ ସବୁ ସରକାର ଧରି ନିଅନ୍ତୁ, ତୁରନ୍ତ ଗିରଫ କରନ୍ତୁ।
ରାହୁଲ ଗାନ୍ଧୀ ଏଥର ସଫଳ ହେବେ ତ 2029 ପାଇଁ?
29 କାଲି କିଏ ଦେଖିଛି? କେତେ ଦୂର କାର୍ଯ୍ୟକ୍ରମ ରାସ୍ତାକୁ ଗଡ଼, ଜେଲ୍ ଯାଅ। ରାହୁଲ ଜେଲ୍ ଫେଲ୍ ଯାଆନ୍ତୁ, ମହାତ୍ମା 6 ମାସ ରହନ୍ତୁ। ଗୋଟେ 50 ଲକ୍ଷ ଲୋକ ଦିଲ୍ଲୀ ଚାଲ, ତୁମ ହାତରେ ସରକାର ଅଛି, ଟଙ୍କା ଅଛି, ବାହାର ମିଛରେ ଠୁକୁପାଲିସି କାହିଁ କରୁଛ? ଲକ୍ଷ ଲୋକ ମୋର ଭୋଟ ପୁରା ହାଇଜାକ୍ ହେଇ, ଚୋର କ'ଣ ମୋ ଚୋର?
ଭୋଟ ଚୋର ଆପଣ ଯଦି କହିବେ?
ଆଉ ପୁରା ଇଭିଏମ୍ ସରକାର ହେଇଛି ବା। ବର୍ତ୍ତମାନ ସନ୍ଧ୍ୟାବେଳେ ଭୋଟ ଗୁଡ଼ା ବଢ଼ିଗଲା ସବୁ। ଭୋଟ କ'ଣ ଓଡ଼ିଶାରେ ହେଇଛି ଖାଲି ମୋଦି କ'ଣ? ଓଡ଼ିଶାରେ 5 7ଟା ଜାଲିଆତି। ଓଡ଼ିଶାରେ ବିଜେଡ଼ି ଦଳ ଯେକୌଣସି ପ୍ରକାର ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା 6ଟା ସିଟ୍ ଯେତେବେଳେ ବିଜେପି ଜିତୁଥିଲା, ସେ 6ଟା ଜିତିବା କଥା। ଏଠି ବି ଇଭିଏମ୍ ହେଇଛି, ବିଭିନ୍ନ ଜାଗାରେ ହେଇଛି। ମହାରାଷ୍ଟ୍ର, ହରିୟାଣା ପୁରା ଇଭିଏମ୍ ସରକାର।